रॉयल क्राउन, यानी डायमंड सीरीज से निकल करके क्राउन सीरीज में चले जाते हैं और क्राउन सीरीज में इनकम आनी स्टार्ट हो जाती है 2 लाख, 2.25 लाख, 2.5 लाख, सालाना लगभग 12-15 लाख रुपए से निकल करके 20-25 लाख की इनकम में आते हैं। और मैं इनवाइट करना चाहूंगा our royal crown achiever, एक जोरदार क्लैपिंग के साथ में please welcome on stage our royal crown achiever. इनका नाम, प्रीवियस प्रोफेशन और सर आप कैसे बन गए सर आज यहाँ पे 2-2 लाख रुपए इनकम महीने का ले रहे हैं, क्या किया आपने और कैसे प्राप्त किया? एक जोरदार क्लैपिंग के साथ मैं माइक हैंड ओवर करना चाहूंगा।
Thank you, thank you very much. Sumit sir ପାଇଁ ଜୋରଦାର ତାଳି ହେବା ଦରକାର। Thank you. Today is a very auspicious day, ବହୁତ ଶୁଭ ଦିନ। ଆଉ ଆମ ସମସ୍ତଙ୍କର ଗ୍ରେଟ୍ ଗୁରୁ ଆଣ୍ଡ ଆମମାନଙ୍କର ପ୍ୟାରେଣ୍ଟସ୍, ଆମମାନଙ୍କର ଫାଦର ରଜତ ସାର୍ଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। କାହିଁକି ନା ତାଙ୍କର ମାର୍ଗଦର୍ଶନ ଆଉ ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ ଆଉ ତାଙ୍କର ସହଯୋଗରେ ଆମେମାନେ ବହୁତ ଆଗକୁ ଯାଇପାରିଛୁ। ଆଣ୍ଡ ଏଠି ଆସିଥିବା ପ୍ରଥମ ମାନେ ପ୍ରତ୍ୟେକ ନୂଆ ବ୍ୟକ୍ତି ବି ଯଦି ପ୍ରକୃତରେ ତାଙ୍କ ଆଦର୍ଶ, ଯେମିତି ମାନସ ଭାଇ କହିଲେ ଯେ ତାଙ୍କ ଆଦର୍ଶରେ ଯଦି ପ୍ରକୃତରେ ଜଣେ ଅନୁପ୍ରାଣିତ ହେବ, ତାହେଲେ he is a successful, he is a legendary and he is a really godfather of network marketing. And ଆମେ ନିଶ୍ଚିତ ଭାବରେ ତାଙ୍କ ପାଥକୁ ଯଦି ଅନୁସରଣ କରୁଛେ, ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚି ପାରିବା। ତ ମୁଁ ପରିଚୟ ଦେବି, ସୌମ୍ୟରଞ୍ଜନ ରାଉତ। ଆଣ୍ଡ ପ୍ରିଭିୟସଲି ମୁଁ ଛୋଟବେଳୁ ବହୁତ ହାଇଲି ଆମ୍ବିସିୟସ୍ ଆଣ୍ଡ ଛୋଟବେଳୁ ସ୍ୱପ୍ନରେ ସବୁବେଳେ ଥାଏ ଆଣ୍ଡ ସ୍ୱପ୍ନ ଦେଖିବା ପାଇଁ ଭଲ ପାଏ। ଆଣ୍ଡ କେବେ ବି ଗୋଟେ ଛୋଟ ମାନେ ମାଇଣ୍ଡ ସେଟ୍ରେ କେବେ ନଥାଏ। ସବୁବେଳେ କେମିତି ଲକ୍ଷେ ଟଙ୍କା ଇନକମ୍ କରିବା, ସବୁବେଳେ କେମିତି କାର୍ ଚଢ଼ିବା ଆଣ୍ଡ ଗୋଟେ ଫ୍ଲାଇଟ୍ରେ ବସିକି କେମିତି ବିଭିନ୍ନ କଣ୍ଟ୍ରି ବୁଲିବାକୁ ଯିବା। ଆଣ୍ଡ ତା ସହିତ ମାନେ ସବୁବେଳେ ଇଚ୍ଛା କରେ ଯେ ମାନେ କେମିତି ଗୋଟେ ଲାଇଫଷ୍ଟାଇଲଟାକୁ ମୁଁ କେମିତି ପାଇବି, ମୋ ଚଏସ୍ରେ ମୁଁ କେମିତି ମୋ ପସନ୍ଦରେ ମୋ ଜୀବନଶୈଳୀଟାକୁ ମୁଁ ବଞ୍ଚିବି। ଯେମିତି କୁହାଯାଏ, ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, "Those who can see invisible, he can make impossible." ଗୋଟେ ଅଦୃଶ୍ୟ ଥିବା ଜିନିଷକୁ ଯିଏ ସବୁବେଳେ ଦେଖିପାରେ, ସେ ଗୋଟେ ଅସମ୍ଭବକୁ ସମ୍ଭବ କରିପାରେ। ତ this is a ମାନେ ଫ୍ୟାକ୍ଟ, ଯେଉଁଟାକି ମୁଁ ସେଇ ଅଦୃଶ୍ୟ ଥିବା ଜିନିଷକୁ ସବୁବେଳେ ଦେଖିବାକୁ ଇଚ୍ଛା କଲି। ଯେତେବେଳେ ମୋ ପାଖରେ 3000, 4000 ଟଙ୍କା ଯେତେବେଳେ ମୋ ପାଖରେ ରୋଜଗାର ଥିଲା ମାସକୁ, ସେତେବେଳେ ମୁଁ ଚିନ୍ତା କରୁଥିଲି ଯେ କେମିତି ମୁଁ ଲକ୍ଷେ ଟଙ୍କାରେ ପହଞ୍ଚିବି। ଯେତେବେଳେ ମୁଁ ସାଇକେଲ ଚଲେଇକି ଯେତେବେଳେ ଡୋର୍ ଟୁ ଡୋର୍ ବୁଲିକି ମାର୍କେଟିଂରେ କ୍ୟାରିୟର ଆରମ୍ଭ କରୁଥିଲି, ସେତେବେଳେ ମୁଁ ଅନ୍ୟମାନଙ୍କ କାର୍ ପାଖରେ ଠିଆ ହେଇକିରି ତା ଭିତରର ଆକୋମୋଡେସନଟାକୁ ଦେଖୁଥିଲି, କାର୍ର ସିଟ୍ କେମିତି ଦେଖାଯାଉଛି, କାର୍ର ମାନେ ତାର ଷ୍ଟିୟରିଂ କେମିତି ଦେଖାଯାଉଛି, ମୁଁ ବସିଲେ ସେମିତି କେମିତି ଦେଖାଯିବ। ବେଳେବେଳେ ଯଦି କୌଣସି ଗୋଟେ ରିଲେଟିଭର କାର୍ ଯଦି ମୋ ପାଖରେ ଥାଏ, ସେ କାର୍ରେ ମାନେ ମୁଁ ଡୋର୍ ଖୋଲା ମାନେ ଥାଏ ଯଦି, ମୁଁ ସେ ଡୋର୍ ଭିତରେ ବସିକି ଷ୍ଟିୟରିଂକୁ ଦେଖେ ଯେ ଏମିତି ମୁଁ ଯଦି ଚଲେଇବି, ଏମିତି ମୋତେ ଦେଖାଯିବ। ତ ଏଇଭଳିଆ ଗୋଟେ ମାନେ ଯେତେବେଳେ ମୋ ପାଖରେ ବାଇକ୍ ନଥିଲା, ଯେତେବେଳେ କାର୍ ନଥିଲା, ସେତେବେଳେ ମୁଁ ବାଇକ୍ କଥା ଭାବୁଥିଲି, ସେତେବେଳେ ମୁଁ କାର୍ କଥା ଭାବୁଥିଲି। ଆଣ୍ଡ ଭେରି ସୁନ୍ ମୁଁ ସେସବୁ ଜିନିଷକୁ ଆଚିଭ୍ କଲି। ଆଣ୍ଡ ଯେତେବେଳେ ମୁଁ ଗୋଟେ ମିନିମମ୍ ଗୋଟେ 600 ଟଙ୍କାର ଘର ଭଡ଼ାରେ ଆମେ ସେୟାରିଂ କରିକି, 200 ଟଙ୍କା ଲେଖା ସେୟାରିଂ କରି ଆମେ ତିନି ଜଣ ରହୁଥିଲୁ, ସେତେବେଳେ ମୁଁ ଭାବୁଥିଲି ଯେ ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ସେଇ ସବୁ ଜିନିଷରୁ ବହୁତ ଜଲ୍ଦି ବାହାରି ଯିବା ପଛରେ ଗୋଟିଏ ମାତ୍ର ମୋଟିଭେସନ୍, ଯେଉଁଟା ହେଉଛି ନିଜର ଓନ୍ ଚଏସ୍। ଯେମିତି କୁହାଯାଏ, life is all about beginning with B and ended with D. ମାନେ ଆପଣଙ୍କ ଜୀବନ ମାନେ ଜନ୍ମ ଆଣ୍ଡ ମୃତ୍ୟୁର ମାନେ ସେ ହେଉଛି ସମାହାର ବା ସେଇ ଦୁଇଟା ୱାର୍ଡ଼, ଦୁଇଟା ଲେଟର, ମାନେ ଜନ୍ମ ଆଣ୍ଡ ମୃତ୍ୟୁ, ବାର୍ଥ ଆଣ୍ଡ ଡେଥ୍, ତା ମଝିରେ ଗୋଟିଏ ମାତ୍ର ରହିଲା। There is one only letter, that is C only, that is means choice. ଆପଣ ଆପଣଙ୍କର ସେଇ ବାର୍ଥ ଆଉ ଡେଥ୍ ଭିତରେ ଆପଣ ଲାଇଫକୁ ଆପଣ କେମିତି ଚଏସ୍ରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ମାନେ ପାଇବା ପାଇଁ ଚାହୁଁଛନ୍ତି? ପ୍ରକୃତରେ ଯଦି ଆପଣଙ୍କୁ କାର୍ ଦରକାର ଅଛି, ଲକ୍ଜୁରୀ କାର୍ ଦରକାର ଅଛି, ଆଲିସାନ ବଙ୍ଗଳା ଦରକାର ଅଛି, ଆକାଉଣ୍ଟରେ ସବୁବେଳେ ଗୋଟେ ମିନିମମ୍ ଗୋଟେ ବିଗ୍ ବାଲାନ୍ସ ଦରକାର ଅଛି ଆଣ୍ଡ ଆପଣ ଗୋଟେ ବହୁତ ବଡ଼ ଲାଇଫଷ୍ଟାଇଲ୍ ପାଇବା ପାଇଁ ଚାହୁଁଛନ୍ତି, ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ଯେ ଆପଣ ଯଦି ଗୋଟେ ବସ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଯେ ଆପଣ ଏମିତି ଗୋଟେ କାମ କରୁଛନ୍ତି, ଆପଣଙ୍କ ଉପରେ କେହି ବସ୍ ନାହାନ୍ତି। ତ ମୋତେ ସବୁଠାରୁ ମୋଟିଭେଟ୍ କରିଛି ଏଇ ମାନେ ଇଣ୍ଡଷ୍ଟ୍ରି। କାହିଁକି ନା ଏ ଇଣ୍ଡଷ୍ଟ୍ରିରେ ମୋର କେହି ବସ୍ ନାହାନ୍ତି, ଆଜ୍ ଏ ପାର୍ଟନର ମୁଁ ଏଠି କାମ କରୁଛି। ମୁଁ ଗୋଟେ ବିଗ୍ ପାର୍ଟନର, ଏକ୍ସପିରିଏନ୍ସ ପାର୍ଟନର ପାଖରୁ ବିଜନେସ୍ ଆଜ୍ ଏ ପାର୍ଟନର ଭଳିଆ ମୁଁ ଶିଖୁଛି। ତ ମୋତେ ହେଇଛି ବସ୍ ଫ୍ରି ଲାଇଫ୍ ମିଳିଛି। ଆଣ୍ଡ ନେକ୍ସଟ ହେଉଛି କ'ଣ? Thank you very much. Next ହେଉଛି କ'ଣ ନା ଏଠି ମୋତେ ମୋଟିଭେଟ୍ ଆଉ କ'ଣ କରିଛି ଏ ଇଣ୍ଡଷ୍ଟ୍ରିରେ ନା ମୋତେ ମୋଟିଭେଟ୍ କରିଛି, ମୋତେ ଏଠି ପ୍ଲେଣ୍ଟି ଅଫ୍ ଟାଇମ୍, ମୋତେ ପ୍ରଚୁର ସମୟ ମିଳୁଛି। ମୁଁ ମୋ ଲାଇଫକୁ ଏନ୍ଜୟ କରିପାରୁଛି, ପରିବାରକୁ ସମୟ ଦେଇପାରୁଛି ଆଣ୍ଡ ପିଲାକୁ ସମୟ ଦେଇପାରୁଛି ଆଣ୍ଡ ଫ୍ୟାମିଲିକୁ ପୁରା କମ୍ପ୍ଲିଟଲି ମୁଁ ଟାଇମ୍ ଦେଇପାରୁଛି। ଆଣ୍ଡ ମୋ ଚଏସ୍ରେ ମୋର ସବୁକିଛି କାମ ମୁଁ କରିପାରୁଛି, ପ୍ଲେଣ୍ଟି ଅଫ୍ ଟାଇମ୍ ମୋତେ ମିଳୁଛି। ଆଣ୍ଡ ନେକ୍ସଟ ମୋତେ ମୋଟିଭେଟ୍ କ'ଣ କରୁଛି ନା ମୋତେ ମୋଟିଭେଟ୍ କରୁଛି ମୋତେ ଏଠି ଅନଲିମିଟେଡ଼ ଇନକମ୍ ପୋଟେନ୍ସିଆଲ୍।
ଅନଲିମିଟେଡ୍ ଇନକମ୍ ପୋଟେନ୍ସିଆଲ୍, ଯେଉଁଠି ମୁଁ ଯଦି ଚାକିରି କରିଥାନ୍ତି, as a being a MBA graduate, ମୁଁ ଯଦି କେଉଁଠି ଚାକିରି କରିଥାନ୍ତି, ମୁଁ 20,000 ଟଙ୍କାକୁ ଆଶା କରିଥାନ୍ତି, ମାନେ ମୋତେ 20,000 ମିଳିଥାନ୍ତା। ଆଣ୍ଡ ଯଦି ମୁଁ ଆଶା କରିଥାନ୍ତି 50,000, ତାହେଲେ ମୋତେ କେବେ ସମ୍ଭବ ହେଇପାରିନଥାନ୍ତା। ମୋତେ ସେଇ 20,000ରେ ସବୁବେଳେ ମୋତେ ଫିକ୍ସ ରଖିବାକୁ ପଡ଼ିଥାନ୍ତା। ଯେଉଁଠି ମୁଁ ଆଜି ଏଠି ଅନଲିମିଟେଡ୍ ଇନକମ୍ ପୋଟେନ୍ସିଆଲରେ ରହିପାରୁଛି। କୌଣସି ଗୋଟେ ମାସ ଯଦି 50,000 ଟଙ୍କା ଇନକମ୍ ଆସିଛି, ନେକ୍ସଟ ମାସ କେମିତି ଲକ୍ଷେ ଟଙ୍କା ଇନକମ୍ ଆସିବ, ତା ପାଇଁ ମୁଁ ପ୍ଲାନ୍ କରିପାରୁଛି। This is the industry, this is the power of industry. And next ଆଉ କ'ଣ ମୋତେ ମୋଟିଭେଟ୍ କରୁଛି? ଆଉ ମୋତେ ଏଠି ମୋଟିଭେଟ୍ କରୁଛି ଯେ ଏଠି ଏମିତି ଗୋଟେ ଇନକମ୍ ଅଛି, ଯେଉଁ ଇନକମ୍ର ନାଁ ହେଉଛି ପ୍ୟାସିଭ୍ ଇନକମ୍, ଯେଉଁଟାକି ମୁଁ କେବେ ବି ଯଦି ଲାଷ୍ଟ, ମୁଁ କାହିଁକି ଏ ଜିନିଷଟାକୁ ଜୋର ଦେଇ କହିବି, ଲାଷ୍ଟ 2 ମନ୍ଥ ବ୍ୟାକ୍ ମୋତେ ଚିକେନ୍ ପକ୍ସ ମୋତେ ହେଲା। ଏମିତି ଗୋଟେ ମାନେ 10 ଦିନର ମାରାଥନ୍ ଟୁର୍ ପରେ, ପୁରା ଏକଦମ ଖରାରେ ବୁଲିଲା ପରେ, ମୁଁ ମାରାଥନ୍ 10 ଦିନ ଟୁର୍ କଲା ପରେ ହଠାତ୍ ମୋତେ ଚିକେନ୍ ପକ୍ସ ହେଲା। ମୁଁ ଦେଢ଼ ମାସ ପର୍ଯ୍ୟନ୍ତ ମୋତେ ହେଲା ଆଣ୍ଡ ମୋ ଫ୍ୟାମିଲିକୁ ବି ହେଲା। 2 ମାସ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ମାନେ ଚେଷ୍ଟା କରିକି ବାହାରକୁ ବାହାରି ପାଇଲି ନାହିଁ। କାହିଁକି ନା ଘରର ଚାରି କୋଣ ଭିତରେ, ମାନେ ଚାରି କୋଠରୀ ଭିତରେ, ମାନେ ଚାରି କାନ୍ଥ ଭିତରେ ମୁଁ ଆବଦ୍ଧ ହେଇକି ରହିଲି। ବଟ୍ ମୁଁ thanks ଦେବି ଅଲ୍ଟୋସ୍କୁ, thanks ଦେବି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିକୁ ଆଣ୍ଡ thanks ଦେବି ରଜତ ସାର୍ଙ୍କୁ, ଏଭଳି ଗୋଟେ ପ୍ଲାଟଫର୍ମ ଆମକୁ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଆଦର୍ଶରେ ଆମକୁ ନେବା ପାଇଁ ଚାହୁଁଛନ୍ତି। ଆଣ୍ଡ ସେଇ 2ଟା ମାସର ଇନକମ୍, ନା ମୁଁ କାହା ପାଖକୁ ଯାଇଛି, ନା କାହା କେଉଁଠି ମିଟିଂ କରିଛି, ନା କେଉଁଠି ଗୋଟେ ଯାଇକି ସେମିତି କିଛି ପ୍ଲାନ୍ ଦେଖେଇଛି, without any effort, without any time, without any involvement, ମୋର ପ୍ରଥମ ମାସର ପେ ଆଉଟ୍ 92,000, ସେକେଣ୍ଡ ମାସର ପେ ଆଉଟ୍ 91,000। ଯେ ମୁଁ ଏ ବିଜନେସ୍କୁ ଯେଉଁ କରୁଛି ଆଣ୍ଡ ମୁଁ ଚାହୁଁଛି ଲକ୍ଜୁରୀ ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରିବି। ମୁଁ ଯଦି ବାଇଚାନ୍ସ ଯଦି ମେ ଫେୟାରକୁ ଯିବି, ସ୍ୱସ୍ତି ପ୍ରିମିୟମକୁ ଯିବି, ଯଦି ଭୁବନେଶ୍ୱରରେ ଚାହିଁବି ସେ ହୋଟେଲକୁ ଯିବା ପାଇଁ, ମୋତେ ନିହାତି ପକେଟରେ 10,000 ଟଙ୍କା ନେଇକି ଯିବାକୁ ପଡ଼ିବ। କାହିଁକି ନା ୱିଦାଉଟ୍ ମାନେ ମିନିମମ୍ 10,000, 15,000 ନେଇକି ନଗଲେ ମୁଁ ସେ ହୋଟେଲର ଯେଉଁ ଆକୋମୋଡେସନ୍ ଅଛି, ମୁଁ ତାକୁ କେବେ ବି ଏନ୍ଜୟ କରିପାରିବିନି। But thanks to Altos, free of cost 3 ଦିନ ପର୍ଯ୍ୟନ୍ତ ଆମେ ଗୋଆରେ ରହିଲୁ ଆଣ୍ଡ ଏଣ୍ଟାୟାର ଖର୍ଚ୍ଚ, ଏଣ୍ଟାୟାର ଏକ୍ସପେଣ୍ଡିଚର, ମାନେ ସବୁକିଛି କମ୍ପାନୀ ବିୟର କଲା, ବିୟର ବାଇ the company. ପ୍ରତିବର୍ଷ କମ୍ପାନୀର ଯାହା ପ୍ଲାନ୍ ପ୍ରୋଗ୍ରାମ ଅଛି, ଏଭ୍ରି 3 ମନ୍ଥରେ, ଏଭ୍ରି କ୍ୱାର୍ଟରରେ ଆପଣଙ୍କୁ 5 ଷ୍ଟାର ଆକୋମୋଡେସନ୍ ମିଳିବ ଆଣ୍ଡ ଆପଣ ସେଠି ଯିବେ, ଲାଇଫକୁ ଏନ୍ଜୟ କରିବେ। ଆଣ୍ଡ ପ୍ରକୃତରେ ଯଦି ସେଠି ଆପଣ ନ ଯାଉଛନ୍ତି, ତାହେଲେ ପ୍ରକୃତରେ ସେ ଲାଇଫର ସେଇ ଯେଉଁ ହୋପ୍ ବା ସେ ଯେଉଁ ଏକ୍ସପେକ୍ଟେସନଟା ସେମିତି ଏକ୍ସପେକ୍ଟେସନ୍ ରହିଯିବ। କାହିଁକି ନା କେବେ ପୁରା ହେଇପାରିବନି। କାହିଁକି ନା ସବୁବେଳେ ଆମେ ପକେଟକୁ ଦେଖିକି ଆମେ ଏକ୍ସପେଣ୍ଡିଚର କରୁଛେ। ବଟ୍ here is ଆମେ ପକେଟକୁ ଦେଖୁନେ, ଆମେ ସେଠି ପହଞ୍ଚିଗଲା ପରେ, ସେ ପ୍ରେମିସେସ୍କୁ ଟଚ୍ କଲା ପରେ ଏଭ୍ରି ଏକ୍ସପେଣ୍ଡିଚର କମ୍ପାନୀ ବିୟର କରୁଛି ଆଣ୍ଡ ଆମେ ଆମ ଲାଇଫକୁ ଏନ୍ଜୟ କରୁଛୁ। ଆଣ୍ଡ ତା ସହିତ ଲାଇଫ ଷ୍ଟାଇଲକୁ ବଞ୍ଚିବା ପାଇଁ ବା ଲାଇଫ ଜୀବନଶୈଳୀକୁ ବଞ୍ଚିବା ପାଇଁ ନିଜ ଚଏସ୍ରେ ମୁଁ ବଞ୍ଚି ପାରୁଛି। ମୋତେ ଏଠି କେହି ବି ସେମିତି କିଛି ଡିଷ୍ଟର୍ବ କରୁନାହାନ୍ତି ମୋ ଚଏସ୍ରୁ ବାହାରିକି ମୁଁ କିଛି କାମ କରିବି। ତ this is the power of industry, this is the power of network marketing industry. Thank you very much.
ନମସ୍କାର, ମାଇସେଲ୍ଫ ପ୍ରିୟବ୍ରତ ଧଳ। ମୁଁ ଅଲ୍ଟୋସ୍ କରିବା ପୂର୍ବରୁ ଡାଇରେକ୍ଟ ସେଲିଂ କରୁଥିଲି ଅଲରେଡ଼ି, ବଟ୍ ଫେଲୁଅର୍ ଥିଲି, ସକ୍ସେସ୍ ନଥିଲି। Thanks ଜଣାଇବି ମୋର ଅପଲାଇନ୍, ଗ୍ରେଟ୍ ଅପଲାଇନ୍ ମିଷ୍ଟର ଜ୍ଞାନ ସାର୍ଙ୍କୁ, ଯିଏକି ମୋତେ ଅପରଚ୍ୟୁନିଟି ଦେଇଥିବାରୁ ମୁଁ ଆଜି ଆପଣଙ୍କ ସାମ୍ନାରେ କିଛି କହିପାରୁଛି। Thanks ଦେବି। ଯେମିତି ଗୋଟେ କଥା ଅଛି, ଡାଇରେକ୍ଟ ସେଲିଂରେ ଗୋଟେ ଅପଲାଇନ୍ ଡାଉନଲାଇନ୍ ଥାଏ, ଥାଏ ନା ନାହିଁ? ଡାଇରେକ୍ଟ ସେଲିଂରେ ଅପଲାଇନ୍ ଡାଉନଲାଇନ୍ ଥାଏ। ଅପଲାଇନ୍ ଚାହେଁ କି ମୋ ବିଜନେସ୍ କେବେ ମୁଁ ନ ଖସେ, ମୋ ବିଜନେସ୍ ବି କେବେ ନ ଖସୁ, ମୁଁ ଆହୁରି ଉପରକୁ ଉଠି ଉଠି ଯାଏ। ବଟ୍ ଡାଉନଲାଇନ୍ ଚାହେଁ କି ମୁଁ ବି ଆହୁରି ଉପରକୁ ଉପରକୁ ଯାଏ। ତା ମଝିର ପାର୍ଟ ହେଉଛି ଏଜୁକେସନ୍ ସିଷ୍ଟମ୍। ଯଦି ଏଜୁକେସନ୍ ସିଷ୍ଟମ୍ରେ ଆପଣ ରହୁଛନ୍ତି, ତାହେଲେ ଆପଣ ଅପଲାଇନ୍ ବି ଆହୁରି ଆଗକୁ ଯିବ, ଡାଉନଲାଇନ୍ ବି ଆହୁରି ଉପରକୁ ଯିବ। ତାର ଏଜୁକେସନ୍ ସିଷ୍ଟମ୍ ୱାର୍ଲଡର the best education system. Mister Rajat ସାର୍ଙ୍କ ପାଇଁ ଜୋରଦାର ତାଳି ଚାହିଁବି। ଏ ବିଜନେସ୍ର ସକ୍ସେସ୍ର ରାଜ ହେଉଛି, ମୋ ଭିତରେ ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ବିଜନେସ୍ ମୁଁ ବହୁତ ବଡ଼ ଇନକମ୍ କରିବି, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ଭଲ ଗାଡ଼ି ମେଣ୍ଟେନ୍ କରିବି, ମୋର ନାଁ ବି ମାର୍କେଟରେ କମେଇବି, ପ୍ଲସ୍ ମୋତେ ଲୋକମାନେ ଭଲ ପାଇବା ଦରକାର। ମୁଁ ଗୋଟେ ଜିନିଷ ଜାଣିଛି କି ବହୁତ ଲୋକମାନେ ପଇସା ପଛରେ ଦୌଡ଼ନ୍ତି, କିନ୍ତୁ ଆମେ ଏମିତି କିଛି ସିଷ୍ଟମ୍ ତିଆରି କରିବା, ଏମିତି କିଛି ଏଜୁକେସନ୍ ସିଷ୍ଟମ୍ ତିଆରି କରିବା, ଏମିତି କିଛି ଆଚିଭର ତିଆରି କରିବା, ଯେଉଁଟାକି ଆମେମାନେ ପଇସା ପଛରେ ଦୌଡ଼ିବା ନାହିଁ, ପଇସା ଆମ ପଛରେ ଦୌଡ଼ିବା ଦରକାର ନା ନାହିଁ? ତ ମୁଁ ସେଥିଲାଗି କହିବା ପାଇଁ ଚାହିଁବି କି ସାରଙ୍କ ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ଯେଉଁ ବି ଟ୍ରେନିଂ ପ୍ରୋଗ୍ରାମ୍ ଦିଆଯିବ, ତାକୁ ଯଦି ଆପଣ ପାଳନ କରୁଛନ୍ତି, ଶୁଣୁଛନ୍ତି, ତାକୁ ପାଳନ କରୁଛନ୍ତି, ମୁଁ ଗ୍ୟାରେଣ୍ଟେଡ଼ କହିବି ଆପଣଙ୍କ ପାଖରେ 10-10 ଲକ୍ଷ ଟଙ୍କା ପର ମନ୍ଥ ଇନକମ୍ ଆସିବ।